ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିପ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ କଥାଟେ କହିବି ଯେ ମୋର ବହୁତ ସାରା ସବସ୍କ୍ରାଇବର୍ ମାନେ ମୋତେ ମେସେଜ୍ କରୁଛନ୍ତି ଯେ ଭାଇ, ମୁଁ ଆଜି ଆଡ଼ମିସନ୍ କଲି କି ଏଇ 5-6 ଘଣ୍ଟା ପୂର୍ବରୁ ଆଡ଼ମିସନ୍ କଲି, ଆଉ ମୁଁ ସ୍ଲାଇଡ଼୍ ଅପ୍ ଯେତେବେଳେ କରିବାକୁ ସ୍ଲାଇଡ଼୍ ଅପ୍ ଅପସନ୍ ଉପରେ କ୍ଲିକ୍ କରୁଛି, ତ ମୋର ଲେଖୁଛି ଯେ ତୁମେ ଆଡ଼ମିସନ୍ କରିନ, ତ ତୁମେ ଇଲିଜିବଲ୍ ନୁହଁ ସ୍ଲାଇଡ଼୍ ଅପ୍ କରିବା ପାଇଁ। କିନ୍ତୁ ମୁଁ ଆଡ଼ମିସନ୍ ଆଜି କରିଛି କି କିଏ କହିବେ ମୁଁ କାଲି କରିଛି, ତଥାପି ମୋର ସ୍ଲାଇଡ଼୍ ଅପ୍ ରିକ୍ୱେଷ୍ଟ ମାନେ ଇଲିଜିବଲ୍ ହେଉନି। ତ ଏତିକି କହିବି ଯେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଆଡ଼ମିସନ୍ କରିଛନ୍ତି, ତ ସାଇଟ୍ରେ ସେ ଜିନିଷଟା ଅପଡ଼େଟ୍ ହେବା ପାଇଁ କିଛି ଟାଇମ୍ ଲାଗେ। ତ ତାର ସବୁ ପ୍ରୋସେସ୍ ଥାଏ, ଯେମିତି ଆପଣଙ୍କର ଆଡ଼ମିସନ୍ ହେଲା ତ ତାର ସବୁ ଥାଏ, ତାର ସବୁ ପ୍ରୋସେସ୍ ଥାଏ, ତାପରେ ଯାଇକି ସେ ୱେବସାଇଟ୍ରେ ଅପଡ଼େଟ୍ ହୁଏ। ତ ସେଥିପାଇଁ ଆପଣ 9 ଘଣ୍ଟା କି 12 ଘଣ୍ଟା ୱେଟ୍ କରନ୍ତୁ, ତାପରେ ଚେକ୍ କରନ୍ତୁ, ଆପଣମାନେ ସ୍ଲାଇଡ଼୍ ଅପ୍ କରିପାରିବେ। ତ ସେଇଟା ଶୀଘ୍ର ହେବନି, ଟିକେ ଟାଇମ୍ ଲାଗିବ। ଏମିତି ନୁହେଁ ଯେ ଆପଣ ଆଡ଼ମିସନ୍ କଲା ମାତ୍ରେ ହିଁ ସ୍ଲାଇଡ଼୍ ଅପ୍ ଅପସନ୍ ୟୁଜ୍ କରିପାରିବେ। ତ ଟିକେ ସାଇଟ୍ ଅପଡ଼େଟ୍ ହେବାକୁ ଟିକେ ଟାଇମ୍ ଲାଗେ। ତ କିନ୍ତୁ ଯେମିତି ହେଲେ ଆପଣ ସ୍ଲାଇଡ଼୍ ଅପ୍ ୟୁଜ୍ କରିପାରିବେ। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.